ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ ସେଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାରୁ ଏହାର ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଯାହାକି ସେଠାକାର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ ବିଭିନ୍ନ କାର୍ଯ୍ୟରେ ଲଗାଇବା ସହ ୟୁନିଫର୍ମ ଡ୍ରେସ୍ରୁ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ଛାତ୍ରଛାତ୍ରୀମାନେ ଗାରିମା ଯୋଜନାରେ ଆସିଥିବା ଅର୍ଥ ହଡ଼ପ ଭଳି ଅଭିଯୋଗ ଆଣିଥିବା ବେଳେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅଧ୍ୟକ୍ଷ ହଟାଅ! ଅଧ୍ୟକ୍ଷ ହଟାଅ! ଅଧ୍ୟକ୍ଷ ହଟାଅ! ଅଧ୍ୟକ୍ଷ ହଟାଅ! ଅଧ୍ୟକ୍ଷ ହଟାଅ! ଅଧ୍ୟକ୍ଷ ହଟାଅ!
ବିଗତ ଫେବୃଆରୀ ମାସରୁ ଆମର ନୂଆ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆସିଛନ୍ତି, କିନ୍ତୁ ସେ ଆମକୁ ଆସିବା ଦିନ ପାଖରୁ ପ୍ରାୟତଃ ଆମକୁ ସବୁଦିନ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। ଆମେ ତାଙ୍କର କୌଣସି ଅପୋଜ କରୁନି। ଯଦି ଅପୋଜ କରୁ ତ ଆମକୁ ଧମକ ଦିଅନ୍ତି, ଧମକପୂର୍ଣ୍ଣ ବାର୍ତ୍ତାଳାପ କରନ୍ତି। ଆମେ ସବୁବେଳେ ଇନଷ୍ଟିଚ୍ୟୁଟ୍ର ଡେଭଲପମେଣ୍ଟରେ
କ'ଣ କ'ଣ ଶାରୀରିକ ମାନସିକ ନିର୍ଯାତନା?
ଏମିତିକି ସାର୍, ଆମକୁ ସବୁବେଳେ କହନ୍ତି, ଧର 4ଟା ପରେ, ଛୁଟି ଆୱାର ପରେ ଆମକୁ ଫୋର୍ସଫୁଲି ଅଟକେଇ ଗେଟ୍ ଚାବି ବନ୍ଦ କରି ରଖନ୍ତି। ରଖିବା ପରେ ଆମକୁ ଫୋର୍ସଫୁଲି କହନ୍ତି ଯେ ତୁମେ ଏତିକି କାମ କରିବ, ଏତିକି ମାଟି ହାଣିବ, ହାଣି ସାରିବା ପରେ ତୁମେ ଯାଇକି ଘରକୁ ଯିବ। ଏମିତିକି ଫୋର୍ସଫୁଲି ଆମକୁ ଅଟକେଇକି ରଖନ୍ତି ଏବଂ ଆମକୁ ଏମିତି ଦଣ୍ଡବିଧାନ ଟାଇପ୍ର ଆମକୁ ସବୁବେଳେ ହଇରାଣ କରନ୍ତି ସାର୍। ମୁଖ୍ୟ କଥା ହେଲା ସାର୍, ଏଇଥିରେ ଫୋର୍ସଫୁଲି ଅଟକେଇବା, ଆଉ ସାର୍ ଗାରିମା ପଇସାକୁ ହଡ଼ପ କରିବା, ଆଉ ସେ ଡ୍ରେସ୍ କୋଡ଼୍କୁ ବାଧ୍ୟତାମୂଳକ ଭାବେ ଡ୍ରେସ୍ କୋଡ଼୍ 8 ହଳ, ଏମିତିକି 8 ହଳ ଡ୍ରେସ୍ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ମିଶି ବହୁତ 8 ହଳ ଡ୍ରେସ୍ର ବ୍ୟବହାର କରିବା, ମାନେ ବାଧ୍ୟତାମୂଳକ ଭାବରେ, ଏବଂ ପିଲାଙ୍କ ପାଖରୁ ଡ୍ରେସ୍ ବାବଦରେ ପଇସା କଲେକ୍ସନ୍ କରିବା। କେହି ଯଦି ଅପୋଜ କରନ୍ତି, ମ୍ୟାଡ଼ାମ୍ ୟାର ଦାମ ଏତେ ହେବନି କି ଆମେ ଏତେ ଦେଇପାରିବୁନି, ଆମର ଏତେ ସକ୍ଷମ ନୁହେଁ, କିନ୍ତୁ ଫୋର୍ସଫୁଲି ବାଧ୍ୟତାମୂଳକ ଦେବାକୁ। ଜାଣିପାରିଲ ନା ଏବେ?